ଏବେ ଏବେ ପାଣିପାଗକୁ ନେଇ ଆସିଲା ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଶନିବାର ସକାଳ 8ଟା 30 ମିନିଟରେ ଲଘୁଚାପ ସୃଷ୍ଟି ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବଡ଼ କଥା ହେଉଛି, ଲଘୁଚାପ ସୃଷ୍ଟି ହେବାର 2 ଦିନ ପରେ ଅର୍ଥାତ୍ 25 ତାରିଖରେ ଏହା ଅବପାତ ରୂପ ନେଇପାରେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ। 25 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ର ଭାଗରେ ଅଧିକ ଘନୀଭୂତ ହୋଇ ଅବପାତ ପରିଣତ ହେବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରେ ତାହା ଗଭୀର ଅବପାତ ପରିଣତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ବେଳକୁ ତାମିଲନାଡ଼ୁ ଶ୍ରୀଲଙ୍କା ଉପକୂଳ ନିକଟବର୍ତ୍ତୀ ହେବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଆଗାମୀ 2 ଦିନ ମଧ୍ୟରେ ସ୍ପଷ୍ଟ ଜଣାପଡ଼ିବ। ପାଣିପାଗକୁ ନେଇ ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଧାନ କଟା ଆରମ୍ଭ ହୋଇଥିବା ବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଯାହା ଆଗକୁ ଅବପାତରେ ପରିଣତ ହେବ, ତାହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଘୂର୍ଣ୍ଣିବଳୟ କ୍ରମେ ଗତି କରି ଲଘୁଚାପ ରୂପ ନେବ। ଆଗକୁ ତାହା ଅବପାତ ଓ ପରେ ଗଭୀର ଅବପାତ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ। କିନ୍ତୁ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ ହେବା ପରେ ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଏହାର ରାଜ୍ୟ ଉପରେ ଏହା କେତେ ପ୍ରଭାବ ପଡ଼ିବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ। ତେବେ ପ୍ରାଥମିକ ଆକଳନ ଅନୁଯାୟୀ ଏହା ତାମିଲନାଡ଼ୁ ଶ୍ରୀଲଙ୍କା ଉପକୂଳ ଛାଡ଼ି ଓଡ଼ିଶା ଉପରେ ଏହାର ପ୍ରଭାବ ରହିନଥାଏ। ପୂର୍ବ କେନ୍ଦ୍ର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରିବ। 25 ତାରିଖ ସୁଦ୍ଧା ଅବପାତ ରୂପ ନେବ। ତେବେ ଲଘୁଚାପ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ସେନେଇ ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।